ମୁଁ 7 ଭଣ ଆଜ୍ଞା ଚାଷ କରିଥିଲି, 2 ଭଣ ଏକାଠି କରିଦେଇଛି। ଏଟା କଳେଇ ପଡ଼ିଥିଲା, ବର୍ଷା ହେଲକୁ ଗୋଟୁ ଗୋଟୁ ହେଲେ ମଧ୍ୟ ଏସବୁ କର୍ମ ହେଇଗଲା। ହେଇଗଲେ 5 ଭଣ ଭୂମି ମୋର ସବୁ ଏଇଭଳିଆ ଗଜା ହେଇଗଲା। ଆଉ ଗୋଟେ ଆଜ୍ଞା କିଛି ନାହିଁ, ଯୁଆଡ଼େ ଦେଖିବ ଦଳ ଦଳ ହେଇକିରି ଖାଲି ନୋଳି ହେଲା ନାଗିଲା। ସେ ଧାନରେ କିଛି ଆଉ ମୂଲ୍ୟ ନାହିଁ। ମୁଁ ଦେଖିଲି, ଏଇଠିକି ଆସିଲି ଯେ ବାବୁ ଆସିବେ ହେଲିକିରି କ'ଣ ହେଲା ଏମିତି।
ଆସିଲେ, ଦେଖେଇଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ?
ହଁ, ଦେଖେଇଲେ ଆଜ୍ଞା।
କଣ କହିଲେ?
ତାଙ୍କେ କ'ଣ ଟିକେ ଭାଷଣ ଦେଲେ, ଆମର ଯୋଉ କହିଲା ଲୋକ ଗହଳି ହେଇଗଲା, ଅଳ୍ପ ଭାଷଣ ଦେଇ ପଳେଇଲା। ଆମେ ଆଉ କିଛି ଭେଟି ଏଇଠି ଠିଆ ହେଇଛୁ ଆଜ୍ଞା, ଗହଳିରେ ଯାଇପାରୁଛୁ।
ପାରିଲେନି? କେତେ କ'ଣ ନଷ୍ଟ ହେଇଛି ଏଥର?
ଏବେ 5 ଭଉଣୀ ଭୂମିରେ ଆଜ୍ଞା 20-25 ଇଏ ହେଇଥିବ। ଦି ଭଉଣ ଭଲ ହେଇଯାଇଛି, 2 ଭଉଣ ଥୁଆ ହେଇଥିଲା। ଏ 5 ଭଉଣ ପଡ଼ିଥିଲା, ଗୋଟୁ ଗୋଟୁ ଆଜ୍ଞା ଓଦା ହେଇଗଲା। ଓଦା ହେଇଗଲେ ଅଧେ ତା ଗୋଟା ହେଇଛି, ଅଧେ ଇଏ ହେଇନି, ଏମିତି ହେଇକିରି ସବୁ ଗଜା ପାଲଟିକି ଏମିତି ହେଇ ନଷ୍ଟ ଫୁଷ୍ଟ ହେଇଗଲା। ଆଉ ଆମେ ଟିକେ ସରକାର କିଛି ସାହାଯ୍ୟ କରିବେ ଚାହୁଁଛୁ।
କଣ ଚାହୁଁଛ?
ମୋର 35 ଭଣ ଚାଷ କରିଥିଲି। ଏଇ ଗଜା ମୂଲିଆ ଲୋକ କଲେ, ମାଇକିନା ଲୋକ ଗଦା କଲେ, ସବୁ ଏମିତି ଜାଗା ଗଜା ହେଇଛି। ତଳକୁ ତଳେ ପାଣି ଅଛି, ଉପରେ ପାଣି, ବର୍ଷା ପାଣି ଖରାପ ହେଇଗଲା ଯୋଡ଼ା ଜାଗା ଗଦା।
ଏଥର ଭଲ ଧାନ ହେଇଥିଲା?
ହଁ, ଧାନ ହେଇଥିଲା, ଖୁବ ଧାନ।
ଭାବିଥିଲ ଏଥର?
ଆଁ?
କଣ ଭାବିଥିଲ? ଭଲ ଧାନ ହେଇଥିଲା, କଣ ଭାବିଥିଲ?
ଭାବିଥିଲେ ହଁ କେତୁରି ହବ ବୋଲି, ପଇସା ପତ୍ର ହବ। ବାକି ଏ ତ ମୂଲିଆ ଗୋଟେ ଗଲେ 300 ଟଙ୍କାର ଋଣ ନାହିଁ, ଆଉ ଚାଷ କରି ପଇସା ଖର୍ଚ୍ଚ ହେଇଥିଲା।
ନଷ୍ଟ ହେଇଗଲା ସବୁ?
ହଁ।
କଣ ହେଇଛି ଧାନ ଯାହା ଏବେ କଣ ହେଇଛି?
ଆଁ?
ଧାନ ଯାହା ଏବେ କଣ ହେଇଛି?
ଏଇଟା ଏମିତିଆ ଗଜା ହେଇଯାଇଛି, ଆଉ ଗଜା ହେଇଯାଇଛି ମଝିରେ କଣ କୁଞ୍ଜେ ଭାଇଲେ ବାହାରିବ, ନହେଲେ ନାହିଁ।
କଣ ଚାହୁଁଛ ତମେ?
କଣ ପଇସା ପତ୍ର ମିଳିବ ବୋଲି ଆଉ କହୁଛି ତ, ଦେବେ ପରା ଯାଇଛି। ଆଉ କହିଲେ କହି କଣ କହିବି ଆଜ୍ଞା?
ଯା ବାବା।